ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ତେବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଶ୍ରୀମନ୍ଦିରର ସୁରକ୍ଷା ବଳୟକୁ ଫୁ କରି ପୁଣି ମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ଶ୍ରୀମନ୍ଦିରର ନୋ ଫ୍ଲାଇଂ ଜୋନ୍ ଅନ୍ତର୍ଗତରେ ରହିଥିଲେ ମଧ୍ୟ ଭୋର ପ୍ରାୟ 4ଟା 10 ମିନିଟ୍ ସମୟରେ ଡ୍ରୋନ୍ ଉଡ଼ିଥିବା ଦେଖାଦେଇଛି। ତେବେ ଡ୍ରୋନ୍ଟି ଦୋଳ ମଣ୍ଡପ ସାହିରୁ ଆସି ପ୍ରଥମେ ମନ୍ଦିର ଚାରିପାଖ ଏବଂ ପରେ ମେଘନାଦ ପାଚେରୀରେ ବୁଲିଥିଲା। ଏପରିକି ମନ୍ଦିରର ଦଧି ନୌତି ଉପରେ ବି ବୁଲିଥିଲା। ତେବେ ଏହି ଡ୍ରୋନ୍ଟି କିଏ ଉଡ଼ାଇଥିଲା, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ଅନ୍ୟପକ୍ଷରେ ପୋଲିସ କଣ୍ଟ୍ରୋଲ ରୁମ୍ରୁ ଏଭଳି ଡ୍ରୋନ୍ ଉଡ଼ାଯାଇ ନଥିବା ସ୍ପଷ୍ଟ କରିଛନ୍ତି ପୁରୀ ଏସ୍ପି। ତେବେ ନୀଳଚକ୍ର ଉପରେ ବୁଲିବା ସହ ଉତ୍ତର ଦ୍ୱାର ଗୁମୁଟ ଦେଇ ଶ୍ରୀଦାଣ୍ଡରୁ ଉଭାନ ହୋଇଯାଇଥିଲା ଏହି ଡ୍ରୋନ୍। ତେବେ ଏହାକୁ କିଏ ଉଡ଼ାଇଥିଲା ଓ ଶ୍ରୀମନ୍ଦିର ଉପରେ କେମିତି ଆସିଲା, ତାର ତଦନ୍ତ ଜାରି ରହିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ତେବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଶ୍ରୀମନ୍ଦିରର ସୁରକ୍ଷା ବଳୟକୁ ଫୁ କରି ପୁଣି ମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ଶ୍ରୀମନ୍ଦିରର ନୋ ଫ୍ଲାଇଂ ଜୋନ୍ ଅନ୍ତର୍ଗତରେ ରହିଥିଲେ ମଧ୍ୟ ଭୋର ପ୍ରାୟ 4ଟା 10 ମିନିଟ୍ ସମୟରେ ଡ୍ରୋନ୍ ଉଡ଼ିଥିବା ଦେଖାଦେଇଛି। ତେବେ ଡ୍ରୋନ୍ଟି ଦୋଳ ମଣ୍ଡପ ସାହିରୁ ଆସି ପ୍ରଥମେ ମନ୍ଦିର ଚାରିପାଖ ଏବଂ ପରେ ମେଘନାଦ ପାଚେରୀରେ ବୁଲିଥିଲା। ଏପରିକି ମନ୍ଦିରର ଦଧି ନୌତି ଉପରେ ବି ବୁଲିଥିଲା। ତେବେ ଏହି ଡ୍ରୋନ୍ଟି କିଏ ଉଡ଼ାଇଥିଲା, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ଅନ୍ୟପକ୍ଷରେ ପୋଲିସ କଣ୍ଟ୍ରୋଲ ରୁମ୍ରୁ ଏଭଳି ଡ୍ରୋନ୍ ଉଡ଼ାଯାଇ ନଥିବା ସ୍ପଷ୍ଟ କରିଛନ୍ତି ପୁରୀ ଏସ୍ପି। ତେବେ ନୀଳଚକ୍ର ଉପରେ ବୁଲିବା ସହ ଉତ୍ତର ଦ୍ୱାର ଗୁମୁଟ ଦେଇ ଶ୍ରୀଦାଣ୍ଡରୁ ଉଭାନ ହୋଇଯାଇଥିଲା ଏହି ଡ୍ରୋନ୍। ତେବେ ଏହାକୁ କିଏ ଉଡ଼ାଇଥିଲା ଓ ଶ୍ରୀମନ୍ଦିର ଉପରେ କେମିତି ଆସିଲା, ତାର ତଦନ୍ତ ଜାରି ରହିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ।